ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ। ଆଜି କ'ଣ ମୋର ମାସ ଲାଷ୍ଟ ଗୁରୁବାର ନା କ'ଣ? ମତେ ସେମିତି ଫିଲ୍ ହେଉଛି ମୁଁ, କାହିଁକି ନା ଆଜି ପାର୍ଲର ଯାଇନି, ଆଜି ଘରେ ଅଛି।
ଆଜି ବର୍ଷା ହଉଛି, ମାସ ଗୁରୁବାର ଲାଷ୍ଟ।
ଆଜି ହେଉଛି ମୋର ଗୋଟେ ବ୍ରାଇଡାଲ ମେକଅପ୍ ଅଛି। ତ ମାମୁଁ ଘର, ମାନେ ମୋ ମାଇଁଙ୍କ ବାପ ଘର, ବଡ଼ ମାଇଁଙ୍କ ବାପ ଘର। ତ ସେଠିକି ଯିବୁ ମାମୁଁ ଘରକୁ। ସେଠି ମୁଁ ରହେ, ମୋର ସେଠି ମୋର କଲେଜ ଥିଲା, ସେଠି ମୁଁ ଏକ୍ଜାମ୍ ଦେଉଥିଲି। ଆଉ ସେଠି ମୋର ଗୋଟେ ବ୍ରାଇଡାଲ ମେକଅପ୍ ଅଛି। ତ ଆଜି ରିସେପସନ୍ ମେକଅପ୍ ଲୁକ୍, ଆଜି ମୋର ସେଠିକି ଯିବାର ଅଛି। ଆଉ ଯୁଆଡ଼େ ବି ଯିବାର ଥାଏ ମୁଁ ପାର୍ଲର ବନ୍ଦ କରେ ନା, କିନ୍ତୁ ଆଜି ସକାଳୁ ପୁରା ବନ୍ଦ କରିଛି, କାହିଁକି ନା ଆଜି ବହୁତ ଜୋରସେ ବର୍ଷା ହେଉଛି। ଆଉ ପୁରା ମାନେ
ଶୋଇଥିଲି ନା, ବର୍ଷା ହଉଛି, ମୁଁ ଘରେ ଶୋଇ ପଡିଥିଲି।
ଶୋଇ ପଡ଼ିଥିଲି ଏଇଥିପାଇଁ କି ମୋ ଅଣ୍ଟା ଏଯାଏଁ ଠିକ୍ ହେଇନି। ମୁଁ ଭାବିଲି ଆଜି ଯାଇକି କାମ ସାରିକି ଆସେ, ଦେନ୍ କାଲି ଡକ୍ଟର ଦେଖେଇକି ଗୋଟେ ଇଞ୍ଜେକ୍ସନ୍ ନେବି। ସେଥିପାଇଁ ମୁଁ ଆଜି ଅଟକି ଯାଇଛି। ତ ଟାଇମ୍ ଆସିକି 12:30, 1 ହେଇଗଲାଣି। ମୁଁ ଏବେ ବି ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ଅଣ୍ଟା ବହୁତ ଜୋର ପେନ୍ ହେଉଛି, ତ ସେଥିପାଇଁ ଆଜି ଆଉ ମାନେ ପାର୍ଲର ଖୋଲିଲିନି। ଡାଇରେକ୍ଟ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଯିବି ଡାଇରେକ୍ଟ ମାମୁଙ୍କ ଘରକୁ। ତ ମାଇଁ
ବ୍ରାଇଡାଲ ମେକଅପ୍ ଦେଖିବା ଆଉ।
ତ ମାଇଁଙ୍କୁ କହିଲି, ତମେ ଜଲ୍ଦି ଜଲ୍ଦି ବାହାର, ଆମେ ଯିବା। ସେ କହୁଛନ୍ତି ଛୁଆଙ୍କର ବା ଛୁଟି ହେଇନି, ଛୁଆଙ୍କର ଛୁଟି ହେଇନି, ଆଉ ଟ୍ରେନ୍ ବି ନାହିଁ। ଟ୍ରେନ୍ ଥିଲେ ମୁଁ ପଳେଇଥାନ୍ତି ଆଉ ମୋତେ ସେଠୁ ଯାଇକି କିଏ ନେଇ ଆସିଥାନ୍ତେ, କିନ୍ତୁ ଟ୍ରେନ୍ ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିବା ମାଇଁ ରେଡ଼ି ହେଲେ ନା ନାହିଁ, ଆଉ କେତେବେଳେ ବାହାରିକି ଯିବୁ। ଆଉ
ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ହବା ହବା ହଉଛି।
ଦେଖିବା ଯିବା। ଆଉ କାମ କେତେ ବାଟ କ'ଣ ଗଲାଣି, ଅଣ୍ଟା ତ ବେମାର ମୋର ବାହାରି ଯାଇଛି ଆଉ।
ହାଏ, ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି, 1:30 ହେଲାଣି। ଆସିଛି ଚନ୍ଦନକୁ ନେବା ପାଇଁ, ସ୍କୁଲ ବାହାରେ ଛିଡ଼ା ହେଇଛି। ତ ତାଙ୍କର ରିସେସ୍ ଅଛି 1:50ରେ। 1:50 ହେଲେ ସେ ବାହାରକୁ ଆସିବ, ତାକୁ ନେଇକି ଯିବି। ନେଇକି ଗଲା ପରେ ମାମୁଁଙ୍କ ଘରେ ଗୋଟେ ମେକଅପ୍ ଅଛି, ତ ସେଠିକି ଯିବି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇକିନା, ମୁଁ ଗାଧେଇକିନା ହିଁ ଏବେ ଜଷ୍ଟ ଆସିଲି, ଲେଟ୍ ହେଇଗଲା। ତାପରେ ସିଏ ବାହାରିଲେ ତାକୁ ନେଇକି ଯିବି। ଆଉ ପୁଣି ପରିକି ଗଲାବେଳକୁ ତାଙ୍କ ସ୍କୁଲରୁ ପରିକି ନେଇକି ଯିବି। ନେଇକି ଗଲା ପରେ ତାପରେ ଯିବୁ ମାମୁଁ ଘରକୁ। ଚାଲନ୍ତୁ ଦେଖିବା। ଆଉ ତ ମୁଁ ଏବେ ସିଗ୍ନେଚର ମାରିକି ତାକୁ ଆଣିକି ଆସିଲିଣି। ତ ସେ ଆସୁଛି, ପୁରା ଖୁସି ହେଇକି ପଳେଇ ଆସିଲାଣି ନେଇକି ଯିବି ବୋଲି। ଆ ଯିବା ଜଲ୍ଦି ଆ।
ତା ଭଳିଆ ଭାଇ ପାଇବ ନା?
ତା ଭଳିଆ ଭାଇ ପାଇବୁନୁ। ଘର ତ ଦୁଷ୍ଟ ହଉଛି, ଏଠି ଶାନ୍ତ ନା ଚଗଲା? ଚଗଲା ହଉଛି ନା ଶାନ୍ତ? ସେ ଚଗଲା ହଉଛି କି ସ୍କୁଲରେ? ଆଉ ତାହେଲେ ଭଲ ପିଲା। ଆଉ ହଉ ଆସ ଯିବା। ଟିକେ ଆଣିବା ପାଇଁ 15 ମିନିଟ୍ ଲାଗିଲା। ଏ କ୍ଲାସ୍ ସେ କ୍ଲାସ୍ ଖାଇକି କୁଆଡ଼େ କେଜାଣି ବୁଲୁଥିଲୁ? କୁଆଡ଼େ ବୁଲୁଥିଲୁ?
ଖେଳୁଥିଲି, ଦେଖିଲା ବେଳକୁ ଆସେ ନିନି ଗଲା ତ ଦିଦି ଆସିଲାଣି ପୂଜା।
ଯାଇକି 10 ମିନିଟ୍ ହେଲାଣି ଅପେକ୍ଷା କରୁଛି। ହଉ ଚାଲ ଚାଲ ଯିବା। ହଉ ଭାଇ ଭଉଣୀ ଚାଲ।
ରେଡି ହେଇଗଲେ ସମସ୍ତେ ଯିବା ପାଇଁ?
ଯିବା।
ଗାଡ଼ି ଆସିଗଲାଣି, ବହୁତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଚାଲ। ଫାଇନାଲି ଆମେ ଏବେ ଆସିକି ମାମୁଁ ଘରେ ପହଞ୍ଚିଗଲୁଣୁ। ମୁଁ ଏବେ ମେକଅପ୍ ଷ୍ଟାର୍ଟ କରିଦେବି। ଆପଣମାନେ ଦେଖିଲେ ଭାଉଜଙ୍କର ଫେସ୍ କେମିତି ଥିଲା। ତ ଏବେ ଆଫ୍ଟର ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, ବ୍ରାଇଡ଼ାଲ ମେକଅପ୍ ମୁଁ କେମିତି କରୁଛି। ତ ମୁଁ ଗୋଟେ ଟାଇମ୍ ଦେଇଥିଲି ଆଉ ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା, ଯେହେତୁ ଆମ ଗାଡ଼ିରେ ବାଟରୁ ତେଲ ସରିଗଲା। ତ ସେଥିପାଇଁ ମୋତେ ବଡ଼ ମାମୁଙ୍କ ସହିତ ବାଇକ୍ରେ ଆସିବା ପାଇଁ ପଡ଼ିଲା। ସେଥିପାଇଁ ଆମେ ଆସିକି ଫାଷ୍ଟ ପହଞ୍ଚିଗଲୁ। ତ ମୁଁ ଆଉ ମାମୁଁ ଆସିକି ପହଞ୍ଚିଗଲୁ। ମାମୁଁ ତାଙ୍କର ତାଙ୍କ କାମରେ ପଳେଇଲେ, ମୁଁ ମେକଅପ୍ ଏପଟେ ଆସି ଷ୍ଟାର୍ଟ କରିଦେଲି। ଏବେ ପୂଜା ଆସିକି ପହଞ୍ଚିଲା, ତ ତାକୁ କୋଲ୍ଡ ଡ୍ରିଙ୍କସ୍ ମିଳିଲା, ସେଥିପାଇଁ ସେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲା। ମୁଁ ବି ଟିକେ ପିଇଲି, କାହିଁକିନା ଲାଇନ୍ ନଥିଲା, ତାଙ୍କର ପାୱାର କଟ୍ ଥିଲା, ସେଥିପାଇଁ କୋଲ୍ଡ ଡ୍ରିଙ୍କସଟା ବେଶୀ ଚିଲ୍ ନଥିଲା। ସେଥିପାଇଁ ମୁଁ ପୁରା ଯାଇଛି ନା ଲେଟ୍ରେ, ମୋର କାମ କରିବାର ଅଛି, ସେଥିପାଇଁ ମୁଁ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତ ଏବେ ମେକଅପ୍ କମ୍ପ୍ଲିଟ୍ ହେଇ ଆସିଲାଣି, I makeup ସରିଗଲାଣି, ଶାଢ଼ୀ ତ ପିନ୍ଅପ୍ ମୁଁ କରିଦେଇଛି, ବାକି କେବଳ ହେୟାର ଷ୍ଟାଇଲ୍ ବାକି ରହିଲା। ତ ଦେଖିବା ହେୟାର ଷ୍ଟାଇଲ୍ କରିବା। କିନ୍ତୁ ହେୟାର ଷ୍ଟାଇଲ୍ ଯାହା ଆମେ କରିଥାନ୍ତୁ ଭାବିଥିଲୁ, କିନ୍ତୁ ସିଏ ଟିକେ ହେୟାରରେ ହେୟାର ୱାଶ୍ କରିନଥିଲେ ଆଉ ହେୟାରରେ ଟିକେ ଅଏଲ୍ ଲଗେଇ ଦେଇଥିଲେ, ଯେଉଁଥିପାଇଁ କି ହେୟାର ଷ୍ଟାଇଲ୍ ହେଇପାରିଲାନି। ଯେହେତୁ ତାଙ୍କର ପାୱାର କଟ୍ ବି ଥିଲା, କ୍ରିମ୍ପିଂ ବି ହେଇପାରିବନି, କାହିଁକି ନା ସେ ଅଏଲ୍ ଲଗେଇ ଦେଇଥିଲେ। ଫାଇନାଲ୍ ରେଜଲ୍ଟ ଆପଣମାନଙ୍କୁ ମୁଁ ଷ୍ଟେଜ୍ରେ ଦେଖେଇବି, କାହିଁକିନା ଲାଇଟ୍ ଫୋକସିଂ ଏତେ ଭଲସେ ହେଉନି। ତାପରେ ଦେଖିବା ଆଉ ଫିଡ଼ବ୍ୟାକ୍ ନେବା, ତାଙ୍କୁ କାମ କେମିତି ଲାଗିଲା, ନ୍ୟାଚୁରାଲ୍ ମେକଅପ୍ ଲୁକ୍ ବ୍ରାଇଡ଼ାଲର ସେ ହେଲେ।
ଫାଇନାଲି ମେକଅପ୍ ସରିଗଲା। ସେଠି ଆମର ଲାଇଟ୍ ଫୋକସିଂ ଏତେ ହେଉନଥିଲା, ତ ମୁଁ ଆସିକି ଏଇଠି ନା ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି। ତ କମେଣ୍ଟ କରିକି ଜଣେଇବେ ବ୍ରାଇଡ଼ାଲ୍ ମେକଅପ୍ କେମିତି ଲାଗୁଛି। ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ, ସ୍ମାଇଲ୍। ଭାଉଜ, ବ୍ରାଇଡ଼ାଲ୍ ମେକଅପ୍ କେମିତି ଲାଗିଲା? ଇଆଡ଼େ ନା, କେମିତି ଲାଗିଲା? Thank you.
Makeup ସରିଗଲା, ଏବେ ଆମେ ଆସିକି ପହଞ୍ଚିଗଲୁଣୁ ମାଇଁଙ୍କ ଘରେ। ଏପଟେ ମାଇଁ, ମାଉସୀ ସମସ୍ତେ ରେଡି ହଉଛନ୍ତି। ପୂଜା, ମାଇଁଙ୍କର କଣ ଆଜି ସରିବନି?
ମାଇଙ୍କର ଆଜି ବୋଧେ ସରିବନି?
ମାଇଙ୍କର ସରିବନି, ଆମେ ଘରକୁ ଯିବା ପର୍ଯ୍ୟନ୍ତ ଚାଲିଥାଉ।
ଏପଟେ ଆମର ଚନ୍ଦନ ଭାଇ ଆସିକି ଶୋଇପଡୁଛନ୍ତି ମାମୁଁ ଘରେ ଆଉ।
ଦେଖିବା, ଟିକେ ପଛକୁ ଗଲ ମାଇଁ, ଆଉ ଟିକେ ପଛକୁ ଗଲ। ହଁ, ହେଇଛି। ଆଉ ବାୟାଣୀ ସଜ କରିଦଉଛି ମାଉସୀଙ୍କୁ।
ଆଗଟା ମମି, ଆଗଟା ଟିକେ ମମି ଟିକେ ବୁଲେଇ ଦେନେ।
କଣ ଦେଖାଲା? କଣ ଭଲ ଦେଖାଗଲା? କଳା
ବଢିଆ ଦେଖାଗଲା। ପଚାର କରିକି ପରୀକି ମେକଅପ୍ କରି।
ବାବା ଦୋକାନ ନାହିଁ।
ପହଞ୍ଚିଲେଣି।
ବଢିଆ ଦେଖାଗଲା।
ରେଡି ହେଇସାରିଲେଣି ମାଇଁ ହେରିକା। ଏଇଟା ଆମେ ଯିବୁ ଷ୍ଟେଜକୁ, ତାପରେ ଯିବୁ ଘରକୁ। ଚାଲନ୍ତୁ ଯିବା, ଦେଖିବା। ଆଉ ଏପଟେ ଏପର୍ଯ୍ୟନ୍ତ ବି ସରୁନି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଚାଲିଛି। କାମ ପୁରା ପରଫେକ୍ଟ ଅଛି। ମୁଁ ଖାଲି ସାଇଡ଼ରୁ ଟିକେ ଦେଖିକିନା କହିଲି, କାମ ଓକେ ଅଛି, 100% ଦିଆହେଇଛି।
ଦିଆହେଇଛି, କିନ୍ତୁ ମୁଁ ଏଥିପାଇଁ କନଫର୍ମ ନଥିଲି, କାହିଁକିନା ଅନ୍ଧାରରେ ଲାଇଟ୍ ନାହିଁ, ଏସି ନାହିଁ।
ହେୟାର ୱାଶ ବି ନାହିଁ।
କାମ କିନ୍ତୁ ପରଫେକ୍ଟ ହେଇଛି, 100% ଦିଆହେଇଛି।
ଓକେ, ପୁରା ଫୁଲ୍ ଫ୍ୟାମିଲି ଆସି ସାରିଲେଣି। ସ୍ମାଇଲ୍ ହେଇଛି, ହେଇଛି।
ପୂଜା, ତମେ ଯା।
ଶୁଭିଲାନି।
ମାଇଙ୍କ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିକି କହିବେ।
ସମସ୍ତେ ତ ଫଟୋ ଉଠାଉଛନ୍ତି, ତୁ କଣ ଫାଷ୍ଟ ଆଣିକି ଖାଇଲୁଣି?
ଖାଇଦେଲେ ଖାଇବା ସରିଯିବ ଆଜି, ତାପରେ ଯାହା କରିବି।
ଖାଇବା ସରିବନି।
ଗୁପଚୁପ ଖିଆ ହେଲାଣି।
ଛୋଟ ପିଲାଟା ଦଉଛି ଗୁପଚୁପ ସେପଟେ।
ଗୁପଚୁପ ଖିଆ ହେଲା।
ବଢିଆ ହେଇଛି।
ଦେଖିବା ମୋ ଭାଗ କେତେବେଳେ ପଡୁଛି ଆଉ।
ହଉ, ଦେଖିବା କାହା ଭାଗ କେତେବେଳେ ପଡୁଛି।
5 ମିନିଟ୍ ପରେ।
ଧନ, ଆସେ।
ପଳେଇବା। ବଢିଆ ଲାଗୁଛି, ସାଇଡରେ ଘର ଅଛି ଦି ସାଇଡରେ ନା। ତାଟି।
ଏଟା ତାଟି କୁହନ୍ତି, ତାଟି କୁହନ୍ତି ଗେଟ୍ଟାକୁ, ଏଟାକୁ କଣ?
ବାଡ଼।
ହଁ, ବାଡ଼ ଗୁଡ଼ା ଦେଖିବାକୁ ଭଲ ଲାଗୁଛି, କାହିଁକିନା ଏପଟ ଘର ସେପଟ ଘର ଦେଖାଯାଉଛି ନା, ଆମର ପାଚେରୀ ନା। ଫାଇନାଲି କାମ ସରିଗଲା, ଆମେ ଖାଇ ପିଇକି ପଳେଇ ଆସିଲୁଣି। ଏବେ ମାଇଁ ହେରିକା ଖାଇବି ସାରିଲେଣି, ମାଇଁ ହେରିକା ଆସିବେ। ମାନେ ଆସିଲା ପରେ ଆମେ ଟିକେ ରେଷ୍ଟ ନେଇକି ଘରକୁ ଯିବୁ ଆଉ।
ଫଟୋ ଉଠେଇବା ପାଇଁ।
ଭୋଜି ଖାଇସାରିଲା ଯିବନି କି? କେତେବେଳେ ଧନ ଯିବୁନୁ? ମାଇଁ ଯିବାନି କି ଘରକୁ?
କାଟି ଦଉଛି।
ମାଉସୀ, ଫଟୋ ଉଠେଇଲା ନା ନାଇଁ? ତମ ଲୁକ୍ଟା ଆଜି ବଢିଆ ହେଇଛି।
ମଉସାଙ୍କୁ ଟିକେ ମାଉସୀ ମିସ୍ କରୁଛନ୍ତି ଆଉ ନା ପଚାରୁନ, ମାଉସୀଙ୍କ କଥା ମିସ୍ କରୁଛନ୍ତି।
ମାମୁଁ ପଳେଇଲେ କି?
ମାମୁଁ ପଳେଇଲେ, ସାଙ୍ଗେ ସାଙ୍ଗେ ପଳେଇଲେ।
ହଁ। Bye bye. ପୁରା ପଚି ପଚି।
ଆସ ରେ। ଏ ଆସ, 5ଟା ହେଲାଣି ବା, ମତେ ଖାଇବା। ମାଇଁ, ମେକଅପ୍ କେମିତି ଲାଗିଲା? ସତରେ ତ? ପାମ୍ପଡ଼ଟା ମତେ ଦବୁ।
ଖାଇକି କହୁଛୁ ଆଇମା ଖାଇବୁ କିଲୋ? ଖାଇଲା ବେଳକୁ ଡାକିଲୁନି ତ।
ବାଏ ବାଏ, ଆଉ ଦେଖିବା କୋଉଦିନ ଦେଖା ହବ ଆଉ। ମାଉସୀ, ଆମେ ଯାଉଛୁ।
ବାଏ।
ବାଏ ମାଉସୀ।
ବାଏ ପା।
ବାଏ ବାଏ ପା।
ଚାଲ ଚାଲ, ଯିବା ଘରକୁ, ଲେଟ୍ ହେଲାଣି।
ଚାଲ।
ଯିବା ନା ରହିବା?
ନା ନା।
ରହିଥିଲେ ଆଉ ଆଜି ରାତି ଶୋଇଥାନ୍ତୁ ନା।
ମଜା ହେଇଥାନ୍ତା କିନ୍ତୁ ନା?
ଆଲୋ ଆଲୋ, ତୁ କେତେ ଖାଇଛୁ କିଲୋ ଗୁପଚୁପ ନା କ'ଣ? ତ ଲିପଷ୍ଟିକ୍ ଓଠରେ ଆଉ ଟୋଟାଲ ନାହିଁ। ଏଠି ପୁଣି କ'ଣ ଖାଇବାକୁ ଅପେକ୍ଷା କଲ?
ଏଠି ଅପେକ୍ଷା କଲୁ ଥଣ୍ଡା, କୁରକୁରି ଇତ୍ୟାଦି।
ଟାଇମ୍ ଆସିକି 11ଟା ହେଲାଣି। ପୂଜା, ଆଜି ରହଣି ହେଇଥିଲେ କ'ଣ ଏମିତି ଲାଗିଥାନ୍ତା? ମଜା ଟିକେ ହେଇଥାନ୍ତା।
ଟିକେ ଗୁଆ ଘିଅ ଗୁଆ ଘିଅ ହେଇଥାନ୍ତା।
ମାଇଁ।
ସମସ୍ତେ ବ୍ୟସ୍ତତା ଯୋଗୁଁ
କଣ ଖାଇବ?
ଆଉ କାହା ପାଇଁ ଗୁଆ ଘିଅ ହେଇନଥାନ୍ତା, କେବଳ ମାନେ ଗୀତା ମଉସୀଙ୍କ ପାଇଁ ହେଇଥାନ୍ତା।
ଆଜି ତ ଯଦି ରହିଥାନ୍ତେ ମାମୁଁ ଘରେ, କାହାକୁ ଶୋଇ ଦେଇନଥାନ୍ତେ, ସମସ୍ତଙ୍କୁ ଉଠେଇ ବସେଇକି।
ହଉ, ଗୋଟେ ଦିନ ଆସିବା ଆଉ ଲାଷ୍ଟ ଗୁରୁବାରିଆ ଦେଖିକି ଆଉ ସମସ୍ତେ ଆଉ ଗୋଟେ ଫିଷ୍ଟ ଫିଷ୍ଟ କଲା ଭଳିଆ କରିବା।
ରହିକି ନଈକୂଳ ଫଇକୂଳ ବୁଲିକି ଯିବା।
ଚନ୍ଦନ ଏପଟକୁ ଯାଇଛି, ଚନ୍ଦନ ଅଙ୍କଲ ଯାଇଛନ୍ତି ଥଣ୍ଡା ଆଉ ହଁ ହାପିଡେଣ୍ଟ ଆଉ କୁରକୁରି ଫୁରକୁରି ଆଣିକି।
ଭୋଜି ଶୁଣୁ, ଭୋଜି ଖାଇଲେ ଆଇମା କହିଲା, ମୁଁ ଚିଙ୍ଗୁଡ଼ି ମାଛ କରିଛି ଆଉ ପଖାଳ ଭାତ ଖାଇଦେଇକି ଯିବ କି? ଭୋଜି ଖାଇକି ଆସିଲେ ସାଙ୍ଗେ ସାଙ୍ଗେ, ପୁଣି ସାଙ୍ଗେ ସାଙ୍ଗେ କହିଲେ ଚିଙ୍ଗୁଡ଼ି ମାଛ କରିଛି, ଖାଇଦେଇକି ଯିବ କି, ଆଳୁ ସିଝେଇ ଦେମି।
ମେକଅପ୍ କେମିତି ଲାଗିଲା ବଡ ମାଇଁ?
ଭଲ ଲାଗିଲା।
ବୋବାଲ।
କିନ୍ତୁ ମୁଁ କେବେ ଭାବିନଥିଲି, ମାନେ ହେୟାର ଷ୍ଟାଇଲଟା ଆହୁରି ବଢିଆ ହେଇଥାନ୍ତା।
ବାହାଘର ଫଟୋ ଦେଖିକି ମୁଁ ପୁରା କନଫ୍ୟୁଜନରେ ଥିଲି।
ହଁ, କିନ୍ତୁ ମାନେ କଣ କହିଲୁ, ହେୟାର ଷ୍ଟାଇଲଟା ଏଇଥିପାଇଁ ଟିକେ ଖରାପ ହେଲା, ସେ ଅଏଲ ଲଗେଇ ଦେଇଥିଲେ ହେୟାରରେ ଆଉ ହଉଛି
100% ଦେଇଛନ୍ତି, କିନ୍ତୁ ସେ ହେୟାର ସାମ୍ପୋ କରିନଥିଲେ ତ।
ହଁ, ହେୟାର ୱାଶ କରିନଥିଲେ ବୋଲି ଟିକେ ଡାଉନ ହେଲା ଆଉ ଅଏଲ ବି ଲଗେଇ ଦେଇଥିଲେ ଆଉ କ୍ରିମ୍ପିଂ ବି ହେଇନି। ଦିନ ସାରା ତାଙ୍କର ଲାଇନ୍ ନାହିଁ, ବିନା ଏସିରେ ମେକଅପ୍ ଏକ ନମ୍ବର ହେଇଛି।
ଏହେ, ଥଣ୍ଡାଟା ଫ୍ରି ଅଛି ରେ, ଫ୍ରି ଅଛି, ଫ୍ରି ଫ୍ରି।
ତୋ ଫେଭରାଇଟଟା ପୁଣି।
Free free free.
ମୁଁ ତ ଗୋଟେ ଫ୍ରି।
ଏ ଚାଲ ଚାଲ, ଆଣ ଆଣ, ଛାଡ ନା, ହାତଟା ଛାଡ ନା।
10 ଟଙ୍କା ମୁଁ ପାର୍ଲରରୁ କିଣିକି ପିଉଛି।
ଆସିଗଲା।
8:30 ବେଳେ ଭଲ ହେଇଥାନ୍ତା।
ପୁନେଇ ଦେଇର।
ସକାଳୁ ମାଉସୀ ସାଙ୍ଗ ହେଇକି ଆସିଥାନ୍ତା।
ତମେ ସେୟା କଲନି।
ତମେ ସିନା କହିଲ।
ଆସିଗଲା ଆସିଗଲା।
ହଁ ବା।
ମଜା କେମିତି ଲାଗୁଛି?
ଏମିତି କେନ୍ ଲାଗୁଛି? ଆଉ ଥଣ୍ଡାଟା ଏମିତି କଣ ଲାଗନ୍ତା କି?
ଚାଲ ଚାଲ, ପିଅ ନା।
ମୋ ଥଣ୍ଡା ଟିକେ ବେଶୀ ଦେଖିଦବୁ, ମୋର ମାଜା ପ୍ରିୟ।
ପରି, ଶୋଇ ପଡିଲୁଣୁ କି? ଘର ହେଇଗଲାଣି, ଆଉ ଟିକେ ଟାଇମ୍ ଅଛି। ଗୋଟେ ସବୁ ବସିକି ବୋର ହଉଛ, ଆଉ ଗୀତ ଲଗେଇଲେ ତ କପିରାଇଟ୍ ଲାଗିବ। ଗୋଟେ ଗୋଟେ ଗୀତ ବୋଲ ଦେଖିବା। କାଳିଆ ଟାଇମ୍ ଏବେ ଆସୁଛି ର।
ପରି ବୋଲିବ।
ଯୋଉ ସୁନା ବେଶ ଜଗନ୍ନାଥଙ୍କର ଆସୁଛି ଏବେ, ଆଡେ ବୁଲିକି ଗୋଟେ ଗୀତ ଗାଇଦେ ଜଗନ୍ନାଥଙ୍କ ପାଇଁ ଦି ପଦ। ନା, ବୋଲ ଦି ପଦ, ସାନ ଆଗେ।
ଛୋଟରୁ ଷ୍ଟାର୍ଟ ହବ।
ହଁ, ଦେ ଷ୍ଟାର୍ଟ କର।
ବନ୍ଦ କର, ବନ୍ଦ କର।
ନା ନା, ତୁ କହୁନୁ, ଗା।
ସ୍ୱର ଭଲ ହବନି।
ତ ହଉ, ଯେମିତି ଗାଉଛୁ ଗା, ଆମେ କଣ ଗୋଟେ ଗୋଟେ କଣ୍ଠଶିଳ୍ପୀ? ଆଡକୁ ଏଇଟା କଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ? ମୁଁ ଲୋଭି ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ, ଦେହରୁ ଦେହରେ ତେଡ଼ି ଦେ ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ପୂଜା ଦେଇ ଗୋଟେ ବୋଲ ଦେଖି। ପୂଜା, ଗୋଟେ ତୁ ଗୋଟେ ବୋଲ, ତୁ ଗୋଟେ ବୋଲ।
କି ଗୀତ ବୋଲିବୁ? ମତେ ତ ଆସିବନି।
ହଉ, ତୁ ମାଇଁ ଅଛନ୍ତି ତୋ ପାଖରେ, ଗୋଟେ ମାଇଙ୍କ ପାଇଁ ଗୋଟେ ଡେଡିକେଟ କରିଦେ।
ଡେଡିକେଟ୍ କରିବା।
ହଁ, ଗୋଟେ ଗୀତ ହେଲା, ମାକୁ ନେଇକି ଗୋଟେ ଗୀତ ବୋଲ ଦେଖିବା କେମିତି ବୋଲଛୁ। ଆଉ ଆମେ ପାଳି ଧରିମୁ ଆଉ ଟିକେ।
ମାଇଙ୍କ ମୁହଁଟାକୁ ଟିକେ ଫୋକସ୍ କର।
ହଁ।
ମୁଁ ବୋଲିଲେ ତମ ସହିତ ପାଳି ଧରିବ।
ଓକେ।
ହଁ, ନିଶ୍ଚୟ।
ପରି, ସାଡୁ ଟିକେ ଘୁଞ୍ଚି ଯା, ତୋ ମୁହଁ ଆସୁନି।
ଚନ୍ଦନ।
ନା ନା।
ପାଳି ଧରିବୁ।
ହଁ।
ନ ମିଳୁ ପଛେ
ମୋ ଭାଗ୍ୟରେ ଟିକିଏ ଶୁଭ,
ମାଲୋ ମୋର
ପାଖରେ ଥିଲେ ହଜାରେ ଲାଭ।
ତୋ ପଣତେ।
କଣ ହେଇଥାଉ କଣ ନା।
ଆମେ ତ ଗୋଟେ ଗୋଟେ ଗୀତ ବୋଲିଲୁ ପଦେ ଅଧେ, ଆମେ ଯୋଉ କହିଲି କଣ୍ଠରେ ବୋଲିଲୁ, ତମେ ଟିକେ ବୋଲ, ଗୋଟେ ଗୀତ ହେଇଯାଉ।
ମୋର ଗୀତ
ଆମେ ପାଳି ଧରିବୁ ପା।
ଫ୍ୟାନ୍ ଫଲୋଅର୍ସ ଦେଖନ୍ତୁ କେମିତି ଗାଉଛୁ ତୁ।
ଷ୍ଟାର୍ଟ।
ଟିକେ ହଉଛି ହେଲା, ଗୋଟେ କଥା।
ହଁ।
ଜଗନ୍ନାଥ ହେଲା।
ହଁ।
ଏ ଦେହ ରଥକୁ ତୋ ପାଦ ତଳକୁ, ଏ ଦେହ ରଥକୁ ତୋ ପାଦ ତଳକୁ ରେ କାଳିଆ ନେ।
ଯାଉଛି ମୋ ବୟସ ବଢି, ଯାଉଛି ବଢି।
ବାବା।
ବାह ବାହ ବାହ, ତାହେଲେ।
ମସ୍ତ ମସ୍ତ।
ବୟସ ମୋ ଯାଉଛି ବଢି,
ତୋ ଭାବ ଯାଉଛି
ବଢି। ଜୟ ଜଗନ୍ନାଥ।
ଜୟ।
ଓକେ, ମୋ ମାଇଙ୍କୁ।
ଚନ୍ଦନ ଭାଇ, କିଛି ଗୋଟେ ହଉ ଗୀତ। ଇଆଡ଼େ ଟିକେ ଅନେଇଲ, ପଛକୁ ଅନେଇଲ।
ମାଇଁ, ଆମେ ସବୁ ଗୀତ ବୋଲିଲୁ, ଦେଖିବା ତମ କଣ୍ଠରେ ମୋ ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଶୁଣନ୍ତୁ ବଡ ମାଇଁ କେମିତି ଗୀତ ବୋଲନ୍ତି।
ଆଉ ମାଇଁ ବହୁତ ସମୟ ଗୀତ ଶୁଣନ୍ତି।
ଓକେ, ଦେଖିବା ତମ ଭଏସ ରୁ ଆଜି ଜଣା ପଡିବ। ଓକେ, ବୋଲ।
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇଯିବ ଏଦିନ ସରିଯିବ, ତା ନାମ
ଗାଇଯିବ ଏଦିନ ସରିଯିବ।
ତା ପାଦ ପଦ୍ମକୁ ଧ୍ୟାଇ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ।
ପୁରୁଷୋତ୍ତମ କ୍ଷେତ୍ରବାସୀ।
ମାଇଁ ଆସୁରେ ବରଷା ଆସୁ ଖରା, ବାଟ ହେଉ ଯେବେ କଣ୍ଟା ଭରା, ମାର ପଣା ତ ସାତ ଘେରା ହେଇ ରହିବ ମୋ ଦେହ ସାରାରେ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଆମେ କେହି ବି ଗୀତ ବୋଲୁନା କି ଆମେ ସିଙ୍ଗର ନୁହେଁ, ତ ଆମେ ଛୋଟ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ। ତ କାହା ଗୀତ ବେଶୀ ଭଲ ଲାଗୁଛି ଆଉ ଗୀତଟା ସମସ୍ତଙ୍କ ପାଇଁ ନିହାତି ଗୋଟିଏ ଗୋଟିଏ କମେଣ୍ଟ ଦେବେ, ଏଇଆ ଆଉ।
କମେଣ୍ଟ କରିକି ଜଣେଇବେ। ଅଧା ବାଟ ହେଇଗଲୁଣୁ, ଆଉ 5-10 ମିନିଟରେ ଘରେ ପହଞ୍ଚିଯିବୁ। ଆଉ କଣ
ନିଦ ଲାଗିବ ବୋଲି ଅନ୍ତାକ୍ଷରୀ ଗୋଟେ ପକେଇଦେଲୁ ଆଉ।
କଫି ପିଉ ପୁଆଇକି ଆସିଲା ବୋଲି ଏତେ ଡେରି ହେଲା, ନହେଲେ କେତେ ଜଲ୍ଦି ହେଇଥାନ୍ତା। କଫିଟା ନ ପିଇଥିଲେ ହେଇନଥାନ୍ତା ନା। ମାଟି କପରେ କଫି ପିଇମି, ମତେ ନିଦ ହେଲାଣି ବାପ। ଚନ୍ଦନ ମାଇଁ, ଭିଡ଼ିଓଟା ଏଣ୍ଡ କରିଦେଇକି ଯା। ଯେଉଁମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରୁ।
ସେୟାର, ସବସ୍କ୍ରାଇବ କରିବେ।
ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
Good night. Surat ଫେରନ୍ତା ନା, ଚାଲ।
ଯାଇଥିଲୁ ନା ଟ୍ରିପ୍।
ହଉ ଚାଲ, ସବୁ ଶୋଇ ପଡ଼ିଲେଣି ବି। ଦେଖିନି ଶାଢ଼ୀ କେମିତି ଝକମକ କରୁଛି ଶାଢ଼ୀ ଦେଖିନି।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ନା।